ନାହିଁ। ଯୋଉ ଟିଏଡି ଦେବେ ସରକାରଙ୍କ ପଇସା କି ନାହିଁ? ମନ୍ତ୍ରୀଙ୍କ କର୍ତ୍ତବ୍ୟ କ'ଣ? ପ୍ରୀତିରଞ୍ଜନ ଘଡ଼େଇଙ୍କ ଦୟାରେ ମୁଁ ରାଜନୀତି କରିନି। ଯଦି ହାଏଷ୍ଟ ଶିଶୁ ମୃତ୍ୟୁ କୋଟି ହେଉଛି, ସେ ହେଉଛି ଓଡ଼ିଶାରେ। ଆଙ୍କେ ଦେଖାଉନାହାନ୍ତି। ଏମାନେ ଯୋଉ ଛତୁଆ ଦଉଛନ୍ତି, ସେ ଛତୁଆ ନାହିଁ, ସେ ବିଷ ଦଉଛନ୍ତି ଶିଶୁମାନଙ୍କୁ। ସେ ଛତୁଆ ନୁହଁ, ବିଷ ଦଉଛନ୍ତି। ବିଧାନସଭାରେ ଏକଥା ବାରମ୍ବାର ମୁଁ ଉଠେଇଛି। ଆରେ, ଛତୁଆ ଅପମିଶ୍ରଣ ହଉଛି, ଆମେ କମିଟି କରିଛୁ, କମିଟି ସେଇଟା ଦେଖିକିରି ଛତୁଆ ପେଚେଇବେ। ରାଶି ଲଡୁ କୋଉଠି ଦିଆହଉଛି ମତେ କୁହନ୍ତୁ ମନ୍ତ୍ରୀ। କୋଉଠି ତାଙ୍କର ବାଦାମ ପଡୁଛି ମତେ କୁହନ୍ତୁ। ଖାଲି ଚିନି, ଖାଲି ଚିନି ଆଉ ଗହମରେ ପେସେଇକିରି ଦେଇ ଦଉଛନ୍ତି। ଆଉ ଯେଉଁମାନେ ନେଇଛନ୍ତି ଛତୁଆ ଦାୟିତ୍ୱ ନେଇଛନ୍ତି, ତାଙ୍କୁ ଭିଜିଲାନ୍ସ ରେଡ୍ ନିଶ୍ଚିତ ଭାବରେ ଶିଶୁ ମୃତ୍ୟୁ ପାଇଁ ସରକାର ଦାୟୀ। ପୁଷ୍ଟିକର ଖାଦ୍ୟ ମିଳୁନି। ମୁଁ କହିବା ଉଦ୍ଦେଶ୍ୟ ହେଲା, ଛତୁଆ ହଉଛି ଗୋଟେ ପୁଷ୍ଟିକର ଖାଦ୍ୟ।
ହସ୍ପିଟାଲରେ ବି ଚିକିତ୍ସା ଠିକ ସେ ଦେଉନାହାନ୍ତି କହୁଛନ୍ତି।
ହସ୍ପିଟାଲରେ ଜମା ହସ୍ପିଟାଲ ଚିକିତ୍ସା ନାହିଁ। ଏଇ ଯେ ହସ୍ପିଟାଲ ଅଛି, all the hospital the refer hospital, Koraput hospital, medical college refer କରୁଛନ୍ତି। କିଏ ୱାଇଜାଗ ଯାଉଛି ତ କିଏ ଭୁବନେଶ୍ୱର, କଟକ ଅଛି। ଏପରି ପାଇଁ ସବୁ ଯାକ ହସ୍ପିଟାଲ ରେଫର ହସ୍ପିଟାଲ ଅଛି। ସରକାର ବହୁତ ମେଡିକାଲ କଲେଜ କଲେ ବୋଲି ଖାଲି ବାହାସ୍ଫୋଟ ଛାତିରେ ହାତ ମାରି କହୁଛନ୍ତି, କିନ୍ତୁ ଟ୍ରିଟମେଣ୍ଟ କିଛି ନାହିଁ। କୋଉ ଡାକ୍ତର ଅଛନ୍ତି? କୋଉ ମେଡିକାଲ କଲେଜରେ ଡାକ୍ତର ଅଛନ୍ତି ମୋତେ କହିଲେ? ବ୍ରହ୍ମପୁର ମେଡିକାଲରେ ଡାକ୍ତର ଅଛନ୍ତି? କୋରାପୁଟ ମେଡିକାଲରେ ଡାକ୍ତର ଅଛନ୍ତି? ସମ୍ବଲପୁର ମେଡିକାଲରେ ଡାକ୍ତର ଅଛନ୍ତି? ମନ୍ତ୍ରୀଙ୍କର ଗାଁ ସେଇଟା,